କେନ୍ଦ୍ରାପଡ଼ା 53 ନମ୍ବର ଜାତୀୟ ରାଜପଥ ବଳଭଦ୍ରପୁର ଛକଠାରେ ଯାନବାହନ ଯାଞ୍ଚ ବେଳେ ଗୃହରକ୍ଷୀଙ୍କ ଉପରେ ମାଡ଼ିଗଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ସମ୍ପୃକ୍ତ ଗୃହରକ୍ଷୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଗୃହରକ୍ଷୀ ହେଲେ ପବିତ୍ର କୁମାର ମହାପାତ୍ର। ମିଳିଥିବା ସୂଚନା ଅନୁଯାୟୀ ପରିବହନ ବିଭାଗ ପକ୍ଷରୁ ନିୟମିତ ଗାଡ଼ି ଯାଞ୍ଚ ଚାଲିଥିବା ବେଳେ ଚଣ୍ଡିଖୋଲ ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ପ୍ରବୀରଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଲକ୍ଷ୍ମୀ ନାରାୟଣପୁର ଛକଠାରେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ ହୋଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ସେପଟେ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। 53 ନମ୍ବର ଜାତୀୟ ରାଜପଥରେ ଏଭଳି ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ଏବଂ ଘଟଣାସ୍ଥଳରୁ ଡ୍ରାଇଭର ବର୍ତ୍ତମାନ ଫେରାର ଥିବା ସୂଚନା ମିଳିଛି। ସମ୍ପୃକ୍ତ ଗୃହରକ୍ଷୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଗୃହରକ୍ଷୀଙ୍କ ମୃତ୍ୟୁ ହୋଇଥିବା ପୋଲିସ ସ୍ପଷ୍ଟ କରିଛି ଏବଂ ଯେଉଁ ସୂଚନା ରହୁଛି ଯେ ପରିବହନ ବିଭାଗ ପକ୍ଷରୁ ନିୟମିତ ଭାବରେ ସେଠାରେ ଗାଡ଼ି ଯାଞ୍ଚ କରାଯାଏ ଏବଂ ଆଜି ଯେତେବେଳେ ଗାଡ଼ି ଯାଞ୍ଚ କରାଯାଇଥିଲା, ଏହି ଯାଞ୍ଚ ପ୍ରକ୍ରିୟା ଚାଲିଥିବା ସମୟରେ ଚଣ୍ଡିଖୋଲ ପଟରୁ ଏକ ଦ୍ରୁତ ଗତିରେ ପିକଅପ୍ ଭ୍ୟାନ୍ ଆସିଥିଲା ଏବଂ ସେତେବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୃହରକ୍ଷୀଙ୍କ ଉପରେ ପିକଅପ୍ ଭ୍ୟାନ୍ଟି ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଗୃହରକ୍ଷୀଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ପୋଲିସ ସ୍ପଷ୍ଟ କରିଛି ଏବଂ ନିୟମିତ ଭାବରେ ସେଠାରେ ଯାଞ୍ଚ ଚାଲେ, କିନ୍ତୁ ଆଜି ଏଭଳି ଅଭାବନୀୟ ଘଟଣା କାହିଁକି ଘଟିଲା, କିଭଳି ଭାବରେ ଅଘଟଣ ଘଟିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଲକ୍ଷ୍ମୀ ନାରାୟଣପୁର ଛକଠାରେ ଦୁର୍ଘଟଣାଟି ଘଟିଛି ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଜବତ କରାଯାଇଛି, କିନ୍ତୁ ଗାଡ଼ିର ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକମାନେ। ଯେତେବେଳେ ସବୁବେଳେ ଏଭଳି ଯାଞ୍ଚ କରାଯାଏ, ନିୟମିତ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହେ, କିନ୍ତୁ ଆଜି ହଠାତ୍ ଏଭଳି ଘଟଣା କିଭଳି ଘଟିଲା ଏବଂ ଗାଡ଼ି ଡ୍ରାଇଭର ଯେହେତୁ ଫେରାର ରହିଛି, ଡ୍ରାଇଭରର ପତା ଖୋଜୁଛି ପୋଲିସ। ୟାରି ଭିତରେ ଗୃହରକ୍ଷୀଙ୍କ ଉପରେ ପିକଅପ୍ ଭ୍ୟାନ୍ଟି ମାଡ଼ିଯାଇଛି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଅସନ୍ତୋଷ ଦେଖିବାକୁ ମିଳିଛି। ଚାପା ଉତ୍ତେଜନା ସୃଷ୍ଟି ହୋଇଛି ସେଠାରେ। ହୋମଗାର୍ଡଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପୋଲିସ ସ୍ପଷ୍ଟ କରିଛି, କେନ୍ଦ୍ରାପଡ଼ା 53 ନମ୍ବର ଜାତୀୟ ରାଜପଥ ବଳଭଦ୍ରପୁର ଛକଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଏ ବଳଭଦ୍ରପୁର ଛକରେ ଚେକିଂ ହେଉଥିଲା। ଆମେ ଏକରେ ଥିଲୁ, ସେ ରୋଶନ ବୋଲି ପିଲାଟା ସେକରେ ଥିଲା। ସେ ଗୋଟେ ଟ୍ରକଟା ଏକରେ ପାସ୍ କରୁଥିଲା। ଏକରେ ଟ୍ରକଟା ପାସ୍ କରୁଥିଲା, ତା ସାଇଡ଼ରୁ ପିକଅପ୍ଟା ବାହାରିଲା। ଆଉ ପିକଅପ୍ଟା ବାହାରିଲା ମାନେ ତ ବାଡ଼େଇଲା ତାଠି। ଆଉ
ଘଟଣା ହେଲା, ଆଉ କିଏ କିଏ ଥିଲେ ସବୁ?
ଆମେ ଯୋଉ 5-6 ଜଣ ଆମ ଷ୍ଟାଫ୍ ସମସ୍ତେ ଥିଲେ।
କୋଉଠୁ ଆସିଥିଲା?
RT office.
ଆମେ ପୋଲର ଅପୋଜିଟ୍ ସାଇଡ଼୍ରେ ଛିଡ଼ା ହେଇଥିଲୁ ଦୁଇ ଜଣ, ସେପଟରେ ରୋଶନ ଛିଡ଼ା ହେଇଥିଲା, ଯିଏକି ପ୍ରବୀର ମହାପାତ୍ର। ଗୋଟେ ପିକଅପ୍ ଗାଡ଼ିଟେ ତାକୁ ଧକ୍କା ଦେଇକି ପଳେଇଗଲା।
ତେବେ ପିକଅପ୍ ଭ୍ୟାନ୍ଟି କିଭଳି ଭାବରେ ମାଡ଼ି ଆସିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି। ପିକଅପ୍ ଭ୍ୟାନ୍ଟି ପୋଲିସ ଜବତ କରିଛି ଏବଂ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିନାହିଁ। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସମ୍ପୃକ୍ତ ଗୃହରକ୍ଷୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିଭଳି ଭାବରେ ଏଭଳି ଅଘଟଣ ଘଟିଲା, ପିକଅପ୍ ଭ୍ୟାନ୍ଟି କେତେ ଗତିରେ ଆସୁଥିଲା, କେତେ ସ୍ପିଡ୍ ଥିଲା ଏବଂ ଅଧିକ ସ୍ପିଡ୍ ଯୋଗୁଁ ଏଭଳି ଅଘଟଣ ଘଟିଛି କି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ୟାରି ଭିତରେ ପ୍ରବୀରଙ୍କ ଉପରକୁ ଯେଭଳି ଭାବରେ ଗାଡ଼ି ମାଡ଼ିଗଲା, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏକ ଅଭାବନୀୟ ଘଟଣା ଆଜି ଘଟିଛି। 53 ନମ୍ବର ଜାତୀୟ ରାଜପଥରେ ବଳଭଦ୍ରପୁର ଛକଠାରେ ଏଭଳି ଅଘଟଣ ଦେଖିବାକୁ ମିଳିଛି ଆଜି ଏବଂ ପୋଲିସ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା, ପିକଅପ୍ ଭ୍ୟାନ୍ର ସ୍ପିଡ୍ କେତେ ଥିଲା, ଇଏ ତମାମ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରିବ। ଏନେ ଅଧିକ ସୂଚନା ଦେବା ପାଇଁ କୈଳାସ ସାହୁ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ। କୈଳାସ, କିଭଳି ଭାବରେ ଏ ଅଘଟଣ ଘଟିଲା, ପୋଲିସ କ'ଣ କହୁଛି ଏବଂ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ?
ନିହାତି କହିବା, ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 53 ନମ୍ବର ଜାତୀୟ ରାଜପଥର ବଳଭଦ୍ରପୁର ନିକଟରେ ଆଜି ଦୁଃଖଦ ଘଟଣା ଘଟିଯାଇଛି। ଯଦି କହିବା, ପରିବହନ ବିଭାଗ ପକ୍ଷରୁ ଆଜି ଗାଡି ଯାଞ୍ଚ କରାଯାଉଥିଲା ଏବଂ ଯୋଉ ବିଭିନ୍ନ ଗାଡି ଗୁଡିକ ରହିଛି, ସେଗୁଡିକ ଗାଡି ଗୁଡିକ ଯାଞ୍ଚ କରାଯାଉଥିଲା ପରିବହନ ବିଭାଗ ପକ୍ଷରୁ। ପାଖାପାଖି 6 ଜଣ କର୍ମଚାରୀ ରହିଥିଲେ ଏବଂ ଜାତୀୟ ରାଜପଥ ବଳଭଦ୍ରପୁର ଛକ ନିକଟରେ ଗାଡି ଯାଞ୍ଚ କରୁଥିଲେ। କିନ୍ତୁ ଯଦି କହିବା, ଯେତେବେଳେ ଗାଡି ଯାଞ୍ଚ କରାଯାଉଥିଲା, ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ ଆସୁଥିଲା ଏବଂ ସେଇ ଗାଡିକୁ ଅଟକାଇବାକୁ ଯାଇଥିଲେ ଯିଏ ରହିଛନ୍ତି ଗୃହରକ୍ଷୀ ରହିଛନ୍ତି ପ୍ରବୀର କୁମାର ମହାପାତ୍ର ରହିଥିଲେ। ସେ ଗାଡି ଅଟକାଇବାକୁ ଯାଇଥିଲେ, ତେବେ ଯୋଉ ପିକଅପ୍ ଭ୍ୟାନଟି ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡି ରହିଥିଲେ ଏବଂ ଯାହାଫଳରେ ଘଟଣାସ୍ଥଳରେ ଯଦି କହିବା ତାଙ୍କର ମୃତ୍ୟୁ ଘଟିଛି। ତେବେ ଏ ଯୋଉ କର୍ମଚାରୀ ମାନେ ରହିଥିଲେ, ପରିବହନ ବିଭାଗର କର୍ମଚାରୀ ମାନେ ରହିଥିଲେ, ସେମାନେ ଗାଡିଟାକୁ ଗୋଡାଇକି ଧରିବା ସହିତ।
ଧରିଥିଲେ ମଧ୍ୟ ଡ୍ରାଇଭର ସମ୍ପୃକ୍ତ ସ୍ଥାନରୁ ଫେରାର ହୋଇଯାଇଛି। ତେବେ ଯଦି କହିବା, ଏ ଦୁଃଖଦ ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଉତ୍ତେଜନା ପ୍ରକାଶ ପାଇବା ସହିତ ଯୋଉ ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ରହିଛି, ତାକୁ ରାସ୍ତାର ଅବରୋଧ କରୁଛନ୍ତି, ଯାହାଫଳରେ କି ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଅଟକି ରହିଛି। ଯାହା ରହିଛି ଦାବି ରହିଛି ଯେ ପ୍ରତ୍ୟେକ ଦିନ ଏଇ ଯୋଉ ରାସ୍ତା ରହିଛି ବଳଭଦ୍ରପୁର ଛକ ନିକଟରେ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥାଏ। ତେବେ ଆଜି ଯୋଉ ସକାଳେ ଯେହେତୁ କୁହୁଡି ରହିଥିଲା ଏବଂ ସକାଳ ସମୟ ରହିଥିଲା, ତେଣୁକରି ଗାଡି ଯାଞ୍ଚ ମଧ୍ୟ କରାଯାଉଥିଲା ଏବଂ କେବଳ ଆଜି ଯାଞ୍ଚ କରାଯାଏ ନାହିଁ, ଏଠା ପ୍ରତ୍ୟେକ ଦିନ ବିଭିନ୍ନ ସମୟରେ ଯାଞ୍ଚ କରାଯାଇଥାଏ। ଏବଂ ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହିଛି ଯେ ପରିବହନ ବିଭାଗ ବିଭିନ୍ନ ସମୟରେ ଲୋକଙ୍କୁ ଗାଡି ଅଟକାଇବା ସହିତ ହଇରାଣ କରିଥାଏ ଏବଂ ବିଭିନ୍ନ ଯୋଉ ଯାଞ୍ଚ ଆଳରେ ଲୋକଙ୍କୁ ହଇରାଣ କରିଥାଏ ଏବଂ ଫାଇନ କାଟିବା ସହିତ ମଧ୍ୟ ବିଭିନ୍ନ ସମୟରେ ରସିଦ ଦେଇନଥାଏ। ତେବେ ଯେଉଁଭଳି ଭାବରେ ପରିବହନ କର୍ମଚାରୀ ମାନେ ଜବରଦସ୍ତ ଗାଡିକୁ ଅଟକାଇଥାନ୍ତି, ତେବେ ଏହା ଯଦି କହିବା, ଯୋଉ ପିକଅପ୍ ଭ୍ୟାନଟି ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ପାଖରେ ଏକ ଟ୍ରକ୍ ଅଟକି ରହିଥିଲା, ଟ୍ରକରୁ ଫାଇନ ଆଦାୟ କରାଯାଉଥିଲା ଏବଂ ସେତେବେଳେ ପିକଅପ୍ ଭ୍ୟାନଟି ସାଇଡରେ କ୍ରସ୍ କରୁଥିଲା, ସେତେବେଳେ ଅଟକାଇବାକୁ ଚାହୁଁଥିଲେ, ସେହି ସମୟରେ ପିକଅପ୍ ଭ୍ୟାନଟି ଏ ଯୋଉ ପ୍ରବୀର ମହାପାତ୍ରଙ୍କୁ ଧକ୍କା ଦେଇକି ଫେରାର ହେଇଯାଇଥିଲା। ତେବେ ଏହା ପରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଲୋକଙ୍କ ଦାବି ରହିଛି ଯେଉଁଭଳି ଭାବେ ପରିବହନ ବିଭାଗ ବିଭିନ୍ନ ସମୟରେ ଯାଞ୍ଚ କରୁଛି ଏବଂ ଲୋକଙ୍କୁ ହଇରାଣ କରୁଛି, ନିହାତି ଭାବରେ କହିବା ଗୋଟେ ପଟେ ଲୋକଙ୍କର ମଧ୍ୟ ଆକ୍ରୋଶ ହୋଇଛି ଏବଂ ପରିବାର ଲୋକ ଏବଂ ଯୋଉ ସ୍ଥାନୀୟ ଯୋଉ ଲୋକ ରହିଛନ୍ତି ସେମାନେ ମଧ୍ୟ ଦାବି କରିଛନ୍ତି ଯେ ଯୋଉ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି ହେଇଛି ଏବଂ ଯାହା ଫଳରେ କି ରାସ୍ତାର ଅବରୋଧ କରିଛନ୍ତି। ବର୍ତ୍ତମାନ ଯଦି କହିବା, ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ସଫଳ ହୋଇନାହାନ୍ତି। ତେବେ ଏବେ ବି ମଧ୍ୟ ଉତ୍ତେଜନା ଜାରି ରହିଛି ଏବଂ ରାସ୍ତା ଉପରେ ମୃତ ପ୍ରବୀର ମହାପାତ୍ରଙ୍କ ଶବ ରଖି ରାସ୍ତା ଅବରୋଧ କରିଛନ୍ତି।
ବିଲକୁଲ ରାସ୍ତା ଅବରୋଧ କରାଯାଇଛି ଏବଂ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ାଉଛି। କେଉଁ କାରଣ ପାଇଁ ଏଭଳି ଅଘଟଣ ଘଟିଲା, କେଉଁଭଳି ପରିସ୍ଥିତିରେ ପିକଅପ୍ ଭ୍ୟାନ୍ଟି ମାଡ଼ିଗଲା, ଏନେଇ ମଧ୍ୟ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।